ନମସ୍କାର, ମୁଁ ଶିବାନୀ, ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ହେଇଗଲାଣି ଟାଇମ୍ 7:30। ତ ମୁଁ ଗାଧେଇ ପାଧେଇ ପୁରାପୁରି ରେଡ଼ି। ତ ଏବେ ମୁଁ ବାହାରିଥିଲି ପୂଜା କରିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା ଆଜି ଟିକେ ଷ୍ଟାର୍ଟ କରିଦେବା। ତ ଫ୍ରେଶ୍ ଲାଗୁଥିଲା ବହୁତ ମୁଡ଼୍, ତ ମୁଁ ମୋ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଆପଣମାନେ ବି ଦେଖିପାରୁଥିବେ, ଆରୁଷ ଏବେ ଶୋଇଛି। ସେ ଉଠିଲେ ମୋତେ ଆଉ କିଛି କରେଇଦେବନି ପୂଜା ପାଠ, ଖାଲି ମମି ମମି ହେବ। ତ ଚାଲନ୍ତୁ ଆଗେ ପୂଜାଟା କରିନେବା। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଭାବୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ଆଗକୁ ଆଗକୁ କ'ଣ ହେଉଛି ଦେଖୁଛି, ଷ୍ଟେ ଟ୍ୟୁନ୍, ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାଟୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଏବେ ପୂଜା କରିକି ଆସିସାରିଛି। ତଥାପି ଉଠି ନଥିଲା, ତ ଏବେ ଉଠିଗଲା ମୋ ଧନ। Good morning, good morning. ଏଇଠି ତା ବାପା, ତା ବାପା ବି ଗାଧେଇକି ଆସିସାରିଲେଣି। ସେ ଯାଇଛନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ଆମେ ମା ପୁଅ ଏଇଠି ବସିଛୁ। ମୋ ଧନକୁ ଧରିଛି ମୁଁ। ଏବେ ଉଠିଲା ମୋ ଧନ। ଦେଖନ୍ତୁ ତା ମୁହଁଟା। ଆହୁରି ଶୋଇବ, ଆହୁରି ଶୋଇବୁ ଲୋ, ଆହୁରି ଶୋଇବୁ। କୋଉଠି ଶୋଇଥିଲ ତମେ? ହଁ। ଫ୍ରେଣ୍ଡସ୍, କେମିତି ଲାଗିଲା ମୋ କ୍ୟୁଟ୍ ବଚ୍ଚାଟା ଟିକେ କମେଣ୍ଟ ସେକ୍ସନରେ ବତେଇଦେବେ। ଓ ୟମ୍ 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 ଲାଗିଲା ମୋ ଧନ। ଆଗେ ସକାଳୁ ଉଠିଲେ ତାର ମା ଦରକାର, ସମସ୍ତେ ସବୁ ଛୁଆ ତ ଆଉ ସିଏ କ'ଣ। ମୋ ଧନ, ମୋ ଧନଟା କେତେ ଭଲ ନା? କିଏ ଅଛ, କିଏ ଅଛ କି? କିଏ କିଏ ଏଟା? ଏଟା କିଏ ମ? ଏଟା କିଏ ଫଟୋରେ? ଏଟା କିଏ ଲୋ ଧନ? माँ बेटा का बॉन्ड बहुत ही अच्छा है। ମୋ ଧନ ମୋର ଜୀବନଟା। ଟିକେ ଉଠିଲେ ତାକୁ ପ୍ୟାମ୍ପରିଂ ଦରକାର, ଗେଲ ଦରକାର ନା? Hi, hi to everyone. ହଉ, ତାହେଲେ ମୁଁ ତାକୁ ରେଡ଼ି କରିଦିଏ, ଦାନ୍ତ ଘଷେଇ ଦିଏ, ତାପରେ ଆପଣଙ୍କୁ ମିଳୁଛି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାଇନାଲି ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଜି ବନାଉଥିଲି ଆଳୁ ଛୁଇଁ ବଡ଼ି ବେସର ତରକାରୀ। ତ ଏଠି ଦେଖନ୍ତୁ, ଏଠି ମୁଁ ସବୁ ପରିବା ତକ ସବୁ କାଟି ନେଉଛି। ତ ତାପରେ କାରଣ ପୁଅ ଟିକେ ଦୁଷ୍ଟ ହେଉଛି, ତ ସେ କିଛି କରେଇ ଦେଉନି। ତ ବାପା, ତା ବାପା ତାକୁ ଧରିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ଯାଉଛି ତରକାରୀ ପତ୍ର ବସେଇଦେବି। ସେଥିପାଇଁ ଏଠି ତରତରରେ ମୁଁ ଟିକେ ଅଛି। ତ ଏଠି ଦେଖନ୍ତୁ, ଛୁଇଁକୁ କାଟି ନେଉଛି। ଛୁଇଁ, ଆଳୁ, ବାଇଗଣକୁ ସବୁ ବଡ଼ ବଡ଼ ପିସ୍ କରିକିନା ମୁଁ ଏଠି କାଟି ନେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆସିଗଲି ରୋଷେଇ କରିବା ପାଇଁ। ତ ଏଠି ମୁଁ ରୋଷେଇ କରିନେବି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏପଟେ ତରକାରୀକୁ ବସେଇ ଦେଇଛି। ତ ମୁଁ ବଡ଼ି ଭାଜିବା ପାଇଁ ଭୁଲିଯାଏ ସବୁବେଳେ, ମୋର ସେଇ ଜିନିଷଟା ହୁଏ, ବଡ଼ି ଭାଜିବା ପାଇଁ ଭୁଲି ଯାଇଥାଏ। ତ ବଡ଼ିକୁ ଏପଟେ ଅଲଗା ଜାଗାରେ ଗୋଟେ ଭାଜି ନେଉଛି। ତ ସେଇଟା ଆପଣମାନଙ୍କ ସହିତ ଏଠି ସେୟାର କରିଛି। ତ କାହା କାହା ସହିତ ଏମିତି ହୁଏ, ତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ବତେଇବେ। ଆଉ ଦେଖିକି ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ।
ରୋଷେଇବାସ ଏବେ ଫାଇନାଲି ସରିଗଲା। ତ ଏଠି ମୁଁ କ'ଣ କରୁଛି, ତ ଏଠି ଜାଣିପାରୁଥିବେ ଆପଣ ମୁଁ କ'ଣ କରୁଛି। ତ ଏଠି ମୁଁ ମିକ୍ସି ଜାର୍ରେ ଟିକେ ଦହି ନେଇଯାଉଛି। ତ ଘରେ ଯାହା ଅଛି ସେଥିରେ ମୁଁ ଲସି ପ୍ରସ୍ତୁତ କରିବି। ତ ମୋର ଲସିଟା ବହୁତ ଫେଭରାଇଟ୍। ତ ମୁଁ ଏଇଟା ବାହାରେ ଗଲେ ପିଏ, ଘରେ ବି ମୁଁ ଯେତେବେଳେ ମନ ହୁଏ ତ ମୁଁ ବନେଇ ଦିଏ। ତ ବାହାରକୁ ତ ଏବେ ଯାଇ ହେଉନି ବେଶୀ ପୁଅ ପାଇଁ। ତ ଏଠି ଦେଖନ୍ତୁ, ମୁଁ ଲସି ବନେଇଛି। ଏଠି ଦହିରେ ଚିନି ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଠି ଗ୍ଲାସ୍କୁ ଡେକୋରେଟ୍ କରିନେଇଛି, ଆଗରୁ ତ ଆପଣଙ୍କୁ ଦେଖେଇଛି। ତ ଏଠି ମୁଁ ଲସି ନେଇଗଲି ସେ ଗ୍ଲାସ୍ରେ। ତ ତାପରେ କ'ଣ କଲି, ମୁଁ ଏଠି ଚକୋଲେଟ୍ ସିରପ୍ ଟିକେ ତା ଉପରେ ଡେକୋରେଟ୍ କରିନେଲି। ତ ମିଲ୍କ ମେଡ଼୍ ଟିକେ ଏଠି ମୁଁ ତା ଉପରେ ଡେକୋରେଟ୍ କରିନେଉଛି। ତ ତାପରେ ଟିକେ ହର୍ଲିକ୍ସ ଆଉ ଦୁଇ ଚାରିଟା କାଜୁ ପକେଇକିନା ତାପରେ ଡେକୋରେଟ୍ କରିନେବେ। ତ ଦେଖିବେ, ପୁରା ମାର୍କେଟ ପରି ଲସି ଆପଣଙ୍କର ପ୍ରସ୍ତୁତ ହେଇଯିବ। ତ ଆପଣ ଏଇ ରେସିପିଟିକୁ ବା ଏଇ ଡ୍ରିଙ୍କସଟିକୁ, ସମର ଡ୍ରିଙ୍କସଟିକୁ ନିଶ୍ଚୟ ଘରେ ରେଡ଼ି କରନ୍ତୁ ଆଉ ୟାର ମଜା ଉଠାନ୍ତୁ। ବହୁତ ହି ଟେଷ୍ଟ, ବହୁତ ହି ୟମି। ତ ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି ଭିଡ଼ିଓ, ଆଉ ମୁଁ ଏଇ ଲସିର ମଜା ନେଉଛି।
ସେତେ ଗରମରେ ଦେଖନ୍ତୁ, ମୋ ପୁଅ ବି ଆଉ ଅଟକି ପାରୁନି। ତ ଟିକେ ଲସି ବନେଇଛି, ତ ତା ରେସିପି ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇଛି, ଆଗରୁ ତ ସେୟାର କରିଥିଲି। ଚାଲନ୍ତୁ ପିଇବା। ବହୁତ ହି ରିଫ୍ରେସିଂ। ଆପଣମାନେ ବି ବନେଇକିନା ଘରେ ପିଅନ୍ତୁ।
ଛୁଇଁ। ଛୁଇଁ। ଛୁଇଁ।
କ'ଣ ଖାଉଛୁ ଆରୁଷ?
ଛୁଇଁ ଛୁଇଁ ଖାଇଦେ।
ତ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଏଠି ହେଇଗଲାଣି 4ଟା, 4:30। ତ ଏଠି ମୁଁ କ'ଣ କରୁଛି, କାଲି ଯେହେତୁ ଅମାବାସ୍ୟା, ଆମର ସବୁ ଅମାବାସ୍ୟା ସଂକ୍ରାନ୍ତିରେ ଆମର ଘର ସବୁ ପୋଛାପୋଛି ହୁଏ। ତ ଏଠି ଦେଖନ୍ତୁ, ମୁଁ ଏଠି ଫିନାଇଲ୍ ପକାଇକି ଘରକୁ ଭଲ ଭାବରେ ଏଠି ଦେଖନ୍ତୁ ମପ୍ ସାହାଯ୍ୟରେ ପୋଛି ନେଉଛି। ତ ଏମିତି କଲେ ଟିକେ ଭଲ ଲାଗେ। ତ ଫିନାଇଲ୍ ପକେଇକି ମୁଁ ତ ତଥାପି ସପ୍ତାହରେ 2-3 ଥର ତ ପୋଛା ମାରିଦିଏ, କାରଣ ପୁଅ ଯେହେତୁ ଛୋଟ, ସିଏ ଅପରିଷ୍କାର କରେ, ତ ସିଏ ବି ଅପରିଷ୍କାରରେ ରହିବା କଥା ନୁହେଁ, ତ ଇନଫେକ୍ସନ୍ ହେବ। ତ ସେଥିପାଇଁ ଏଠି ମୁଁ ଦେଖନ୍ତୁ ଭଲ ଭାବରେ ଘରକୁ କେମିତି ପୋଛି। ତ ଫ୍ରେଣ୍ଡ, ସେଠି ମୁଁ ଘର ଦ୍ୱାର ପୋଛି ପୁଛାକି ଏଠି ଆସିଗଲି ଟିକେ ଧୋଇ ଧୁଆଇକିନା ଫ୍ରେଶ୍ ହେଇକି। ତ ଏଠି ମୁଁ ସବୁ ଯେମିତି ଲଗାଇବା କଥା ଯାହା କ୍ରିମ୍ ପାଉଡ଼ର ଏଠି ଲଗେଇ ନେଉଛି। ତ ତାପରେ ଯାଇକି ମୁଁ ସନ୍ଧ୍ୟା ଦେବି। ତ ଏମିତି ଆଉ।
ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ ସନ୍ଧ୍ୟା ଦେବି, କାରଣ ସନ୍ଧ୍ୟା ହେଇଗଲାଣି। ତ ପୁରା ଗାଧେଇକିନା ଆସିଲି, ତ ଭଲ ଲାଗିଲା ଟିକେ। ତ ଯାଉଛି ଏବେ ସନ୍ଧ୍ୟା ଦେବି, ତାପରେ ଆସିକି ଆପଣଙ୍କ ସହିତ କଥା ହେଉଛି। କ'ଣ ଖାଇବି, କ'ଣ ନାହିଁ, କ'ଣ କରିବି, କ'ଣ ନାହିଁ, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ଆଗେ ସନ୍ଧ୍ୟା ଦେଇସାରେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ଟାଇମ୍ 8ଟା ବାଜିବାକୁ 15 ମିନିଟ୍। ତ ମୁଁ ଅଟା ଫଟା ଲଗେଇ ଦେଇକିନା ଆସିଛି। ତ ରୁଟି ବନିବ ଆଉ ଗୋଟେ ରେସିପି ବନିବ, ହେଉଛି ପନିର ଭୁର୍ଜି। ତ ଆପଣମାନଙ୍କୁ ତା ରେସିପିଟା ନିଶ୍ଚୟ ସେୟାର କରିବି ଭାବୁଛି। ତ ଦେଖିବା କ'ଣ ହେଉଛି। ତ ବସିଥିଲି, ତ ଭାବିଲି ଆପଣମାନଙ୍କ ସହିତ କାହିଁକି ନ ସେୟାର କରିବି ଏଇ ରେସିପିଟା। ତ ଆଜି ଚାଲନ୍ତୁ, ପନିର ଭୁର୍ଜିର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ସିମ୍ପଲ୍ ତରିକାରେ ଆଉ ଆମ ମାନେ ଦେଶୀ ଷ୍ଟାଇଲରେ ବନେଇବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ରେସିପି।
ତ ଫ୍ରେଣ୍ଡସ୍, ଏଠି ମୁଁ ଆସିଗଲି ପନିର ଭୁର୍ଜି ବନାଇବା ପାଇଁ। ଏଠି 2ଟା ମିଡ଼ିୟମ୍ ପିଆଜ, 2ଟା ଟମାଟୋ ଆଉ ଗୋଟେ ବଡ଼ କ୍ୟାପ୍ସିକମ୍ ଆଉ ମ୍ୟାଗି ମସଲା ଆଉ 200 ଗ୍ରାମ ପନିର ଏଠି ମୁଁ ନେଇଯାଇଛି। ତ ଏଠି ପନିର ଭୁର୍ଜି ବନାଇବା ପାଇଁ ଗୋଟେ କଡ଼େଇରେ ମୁଁ ଟିକେ ତେଲ ନେଇଗଲି। ତ ତେଲ ଟିକେ ତାତିବା ପରେ ମୁଁ ତାହେରେ ଟିକେ ଜିରା ପକାଇଲି।
ତ ଜିରା ଯେତେବେଳେ ଫୁଟିବାକୁ ଲାଗିଲା, ତ ସେଥିରେ ମୁଁ କ'ଣ କଲି, ଟିକେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଲି। ତ ତାପରେ ଯେଉଁ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ନେଲି। ତ ତାକୁ ଏଠି କ'ଣ କରୁଛି, ଅଳ୍ପ ଟିକେ ଲୁଣ ପକାଇକିନା ମୁଁ ତାକୁ ଭଲ ଭାବରେ ଭାଜିଲି। ଯେମିତି ଏଗ୍ ଭୁର୍ଜି ବନାନ୍ତି, ସେଇଭଳିଆ ପୁରା ଡିଟୋ, କିନ୍ତୁ ଟିକେ ପନିର ଭୁର୍ଜିଟା ଟିକେ ଆରାମସେ ବନେଇବାକୁ ପଡ଼େ, କାରଣ ଭେଜ୍ ଯେହେତୁ। ତ ଏଠି କ'ଣ କରିବେ, ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ବି ନେଇଗଲି ଏଠି। ତାକୁ ଏଠି କ'ଣ କରୁଛି, ମୁଁ ଏଠି ତାକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଟିକେ କ୍ୟାପ୍ସିକମ୍ଟା ନରମ ହେବା ଯାକେ ତାକୁ ଭାଜିବା। ତ ଏଠି ମୁଁ ଭାଜି ନେଉଛି। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ତ ଏଠି ନରମ ହେଇ ଆସିଲାଣି। ତ ଏଠି କ'ଣ କରିବା, ଯେଉଁ ଟମାଟୋକୁ ଚପ୍ କରିକିନା ରଖିଥିଲେ, ତାକୁ ଏଠି ଆଡ଼୍ କରିନେଲି। ତ ତାକୁ ବି ଭଲ ଭାବରେ ଭାଜିକିନା ଟମାଟୋ ଟିକେ ସଫ୍ଟ ହେବା ଯାକେ ତାକୁ ମୁଁ ଏଠି ଭାଜି ନେଉଛି। ତ ଏଠି ଦେଖନ୍ତୁ, ଏଠି ତ ଟମାଟୋ ଟିକେ ଟିକେ ହେଇ ଆସିଲାଣି। ତ ଏଠି ମୁଁ କ'ଣ କରିବି, ସବୁ ଶୁଖିଲା ମସଲା ଟିକେ ଆଡ଼୍ କରିନେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ତ ତାପରେ ଏଠି ଟିକେ କସୁରୀ ମେଥି ଆଡ଼୍ କରିନେଲି, ଭଲ ଫ୍ଲେଭର୍ ଆଣିବ ବୋଲି। ତ ତାକୁ ଆଡ଼୍ କରିନେଲି। ତ ତାକୁ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଉଛି। ତ ଏଠି କ'ଣ କରିବା, ଏଇଟା ସବୁ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଯେଉଁ ପନିର ରଖିଥିଲେ, ତାକୁ ପୁରା ଖଣ୍ଡ ଖଣ୍ଡ କରିକିନା ହାତରେ ଚକଟି ନେବେ। ତ ତାକୁ ଏଠି ମୁଁ ଆଡ଼୍ କରିନେଲି। ତ ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ତା ସହିତ ମିକ୍ସ କରିନେଉଛି। ଗୋଟା ଗୋଟା କରିନେବେ। ତ ଏମିତି ଦେଖାହେବ ତା ଟେକ୍ସଚର୍ ଭାଜିଲା ପରେ। ତ ଏମିତି ହେଇଗଲା। ତ ଏଠି କ'ଣ କରିବେ, ଲାଷ୍ଟରେ ମୁଁ କ'ଣ କରୁଛି ନା, ଏଥିରେ ମ୍ୟାଗି ମସଲା ଏଇଟା ପକେଇକି ଦେଖନ୍ତୁ, ଏତେ ଟେଷ୍ଟ ଲାଗିବ ନା, ଆପଣ କହିବେ ଢାବା ପନିର ଭୁର୍ଜି ବୋଲି। ତ ଏଠି ମୁଁ ତାକୁ ପକେଇ ନେଲି। ତ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ତାପରେ କ'ଣ କରିବେ, ଏବେ ଆମର ପନିର ଭୁର୍ଜି ତ ପୁରାପୁରି ବନିକି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଆପଣ ଦେଖୁଥିବେ। ତ ଏଠି କ'ଣ କରିବି, ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ତ ଏବେ ଆମର ପନିର ଭୁର୍ଜି ପୁରାପୁରି ବନିକି ରେଡ଼ି।
ତଳେ ରଖିକି ଖାଅ, ହାତରେ ହାତରେ ଖାଅ। ହୁଁ, ଖାଅ, ତମେ ଖାଅ, ତମେ ଖାଅ। ହଁ, ଖାଅ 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 ଖାଅ।
ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ସେୟାର କରିଦେବେ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ତ ଏତିକି କହୁଛି, ଧନ୍ୟବାଦ। ତ